ନିର୍ବାଚନ ନେଇ ବିଭିନ୍ନ ଦଳ ପକ୍ଷରୁ ନିର୍ବାଚନ ପ୍ରଚାର ଜୋର ଧରିଛି। ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡରେ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି ଚୌଦ୍ୱାର ପୌରପାଳିକା ଚେୟାରମ୍ୟାନ ପ୍ରାର୍ଥିନୀ ସାମ୍ବାଦିକା ସୁଶ୍ରୀ ସୁନୀତା ମହାପାତ୍ର।
ମୁଁ ସୁଶ୍ରୀ ସୁନୀତା ମହାପାତ୍ର ଚେୟାରମ୍ୟାନ୍ ପ୍ରାର୍ଥୀ ରୂପେ ଷ୍ଟାଣ୍ଡ କରିଛି। ମୁଁ ଯେହେତୁ ସାମ୍ବାଦିକ, ଜିରୋ ଗ୍ରାଉଣ୍ଡରୁ ସବୁ ପ୍ରକାର ମାନେ ଅସୁବିଧା ମୁଁ ଦେଖିବାକୁ ପାଉଛି। ଖାସ୍ କରି ଏଠିକା ଲୋକମାନେ ଯେହେତୁ ଭତ୍ତା କାର୍ଡ଼ ଫାର୍ଡ଼ ବି ତାଙ୍କୁ ମିଳିନାହିଁ ଏପର୍ଯ୍ୟନ୍ତ, ମାନେ ଘର ବି ଗୋଟେ ଖଣ୍ଡେ ଖଣ୍ଡେ ବି ହେଇନି ଏଠିକା ଲୋକମାନଙ୍କ। ମୁଁ ଏଠି ତ ବିଭିନ୍ନ ସମସ୍ୟା ଅଛି କହିବାକୁ ଗଲେ। ଏ ବିଭିନ୍ନ ସମସ୍ୟା ମଧ୍ୟରୁ ରାସ୍ତାଘାଟ ସମସ୍ୟା ମଧ୍ୟ ମେନ୍ କରି ଅଛି ଏଠି। ମୋ ଉପରେ ଯଦି ଆଶା ଭରସା ରଖି ମୋ ଉପରେ ଯଦି ଆଶୀର୍ବାଦ ସେମାନଙ୍କର ରହିଲା, ମୁଁ ବିଜୟ ଲାଭ କଲେ ସେମାନଙ୍କୁ ଯଥା ସମ୍ଭବ ସାହାଯ୍ୟ କରିବାକୁ ଚେଷ୍ଟା କରିବି। ମେନ୍ କରି ଚୌଦ୍ୱାରବାସୀଙ୍କ ପାଇଁ ମୋର ଏତିକି ବାର୍ତ୍ତା ରହିବ, ସେମାନଙ୍କର ଆଶୀର୍ବାଦ ହେଉଛି ମୋର ଶକ୍ତି। ସେମାନେ ଯଦି ଆଶୀର୍ବାଦ କରନ୍ତି, ମୋତେ ଯଦି ବିଜୟ ଲାଭ କରାନ୍ତି, ତାଙ୍କ ସମସ୍ୟାରେ ମୁଁ ଠିଆ ହେବି।
ଚେୟାରମ୍ୟାନ ପ୍ରାର୍ଥୀ ପାଇଁ ପୌର ଅଞ୍ଚଳର ବିଭିନ୍ନ ୱାର୍ଡର ପ୍ରତିଦିନ ତାଙ୍କର ନିର୍ବାଚନ ପ୍ରଚାର ଜାରି ରଖିଛନ୍ତି। ସାମ୍ବାଦିକତାରେ ରହି ଚୌଦ୍ୱାରରେ ବିଭିନ୍ନ ଅଞ୍ଚଳର ଖବର ପ୍ରସାରଣ କରୁଥିବା ବେଳେ ଚୌଦ୍ୱାରର ବିଭିନ୍ନ ସମସ୍ୟା ସେ ଦେଖି ଆସୁଥିଲେ। ବିଶେଷ କରି ବର୍ତ୍ତମାନ ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର 5 କିଲୋମିଟର ରାସ୍ତା ପାଲଟି ଯାଇଛି ମରଣର ଯନ୍ତା। ମୁଖ୍ୟ ରାସ୍ତାଟି ଖରାପ ହୋଇଯାଇଥିବାରୁ ଏହାର କୁପ୍ରଭାବ ଚୌଦ୍ୱାରବାସୀଙ୍କ ଉପରେ ପଡୁଛି।
ହେନା ପ୍ରଧାନ ତିରସର। ଆମର ତ ଆମ ଆଜ୍ଞାଙ୍କୁ 70 ବର୍ଷ ହେଇଗଲାଣି, ପାଉନାହାନ୍ତି, ଭତ୍ତା ପାଉନାହାନ୍ତି। 70 ବର୍ଷ ହେଇଗଲାଣି ତାଙ୍କୁ। ଆଉ ତାପରେ କାର୍ଡ଼ ବି ନାହିଁ। ଆମର ତ ବିଲବାଡ଼ି ନାହିଁ, ଆମର କାର୍ଡ଼ ନାହିଁ, ଆଉ କିଛି ନାହିଁ ଆମର, କ'ଣ ଅଛି?
ତ କିଛି ପରିବର୍ତ୍ତନ ଚାହୁଁଛନ୍ତି ନା ନାହିଁ?
ଏଇ ଆଶା କରୁଛୁ, କାର୍ଡ଼ ତ ନାହିଁ, ତାଙ୍କର ବି ପଇସା ନାହିଁ। ସେ ତାଙ୍କୁ ଟିକେ ପଇସା, ତାଙ୍କର ଟିକେ ଭତ୍ତା ହେଲେ ସିଏ ତାଙ୍କର ଚଳନ୍ତେ, ଏମିତି ଆଉ।
ରାସ୍ତାର ଦୁର୍ଦ୍ଦଶା ପାଇଁ ଘରୁ ବାହାରିବାକୁ ଡରୁଛନ୍ତି ସାଧାରଣ ଲୋକ। ରାସ୍ତାର ଦୁର୍ଘଟଣାରେ 10 ଜଣଙ୍କର ପ୍ରାଣ ଯାଇଥିବା ବେଳେ ଶହ ଶହ ଲୋକ ଆହତ ହୋଇଛନ୍ତି, ଯାହା ପାଇଁ ଅନ୍ୟ ଅଞ୍ଚଳର ଲୋକେ ଚୌଦ୍ୱାରରୁ ଆସିବାକୁ ମଧ୍ୟ ଡରୁଛନ୍ତି। ବ୍ୟବସାୟୀମାନଙ୍କର ବ୍ୟବସାୟ ଏକ ପ୍ରକାରର ବନ୍ଦ ହୋଇଯାଇଛି। ଖରାଦିନେ ଧୂଳିଝଡ଼ ଓ ବର୍ଷା ହେଲେ ରାସ୍ତାରେ ଛୋଟ ବଡ଼ ପୋଖରୀର ଭ୍ରମ ସୃଷ୍ଟି ହେଉଛି। ଦ୍ୱିତୀୟତଃ ଓଟିଏମ୍, ଟିପିଏମ୍, ଲିବ୍ରା ଭଳି ଅନେକ ଶିଳ୍ପ ବନ୍ଦ ପଡ଼ିଥିବାରୁ ଏଠାରେ ବେକାରୀ ସମସ୍ୟା ଉତ୍କଟ ହୋଇଛି। ପରିବାରରେ ପେଟର ଭୋକକୁ ମେଣ୍ଟାଇବା ପାଇଁ ବୋତି ଖଟିବାକୁ ଅନ୍ୟ ସହରକୁ ଯାଉଛନ୍ତି। ବିଭିନ୍ନ ସମୟରେ ଜର୍ଜରିତ ଚୌଦ୍ୱାରବାସୀ ଏହାର ସମାଧାନ ପାଇଁ ଚୌଦ୍ୱାର ପୌର ନଗରପାଳ ପ୍ରାର୍ଥିନୀ ହୋଇଥିବା ବେଳେ ସାମ୍ବାଦିକତାରୁ ରାଜନୀତିକୁ ପାଦ ଦେଇଛନ୍ତି ସମ୍ବାଦିକା ସୁଶ୍ରୀ ସୁନୀତା ମହାପାତ୍ର। ତାଙ୍କର ନିର୍ବାଚନ ଚିହ୍ନ ମାଠିଆ ଚିହ୍ନ। ତେବେ ମାଠିଆ ଚିହ୍ନରେ ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଚୌଦ୍ୱାରବାସୀଙ୍କୁ ଅନୁରୋଧ କରିଛନ୍ତି।
ମୋ ନାଁ ରତନୀ ବେହେରା।
ଆପଣ ଯେଉଁ ବର୍ତ୍ତମାନ ଯିଏ ଚେୟାରମ୍ୟାନ୍ ପ୍ରାର୍ଥୀ ଆସିକି ବୁଲୁଥିଲେ, ଯେ କ୍ୟାମ୍ପେନିଂ କରୁଛନ୍ତି, କେମିତି କ'ଣ ତା ଆପଣଙ୍କୁ ଦେଖ?
ନାଇଁ, ମୁଁ ଭଲ ଚାହୁଁଛି, ତାଙ୍କୁ ଦେଲେ ମୁଁ ଜୟଯୁକ୍ତ ଯେମିତି ସେ କରୁ ସେ ଝିଅଟି।
ଆପଣଙ୍କ ସମସ୍ୟା ସମାଧାନ କରିବେ ସେ?
ହଁ, ସେ ବିଶ୍ୱାସ, ମୋର ବିଶ୍ୱାସ ହେଉଛି।
ସେ କରିବେ?
ହଁ।
ଆଶା ରଖିଛନ୍ତି ଯେ ଆଗାମୀ ଦିନରେ ସେ କାର୍ଯ୍ୟକ୍ରମ କରିବେ ଆପଣଙ୍କ ଗାଁ?
ହଁ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।